ହରିୟାଣା ନିର୍ବାଚନରେ ବାଜି ମାରିବ କି ବିଜେପି? ବିଧାନସଭା ନିର୍ବାଚନରେ ଆଜି ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସ ଲିଡ୍ କରୁଥିଲା, କିନ୍ତୁ ଏହା ପରକୁ ପର ବିଜେପି ଏହି ଟ୍ରେଣ୍ଡକୁ ଭାଙ୍ଗି ଆଗକୁ ଚାଲିଯାଇଛି। ବର୍ତ୍ତମାନ ସୁଦ୍ଧା ଗଣତି ଅନୁଯାୟୀ ବିଜେପି 38 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ଏହା ପଛକୁ ରହିଛି 36। ଏହା ପରକୁ ପର ଆଇଏନ୍ଏଲ୍ଡି ଗୋଟିଏ ଏବଂ ବିଏସ୍ପି ମଧ୍ୟ ଗୋଟିଏ ଭୋଟ ପାଇଥିବା ବେଳେ ଆଇଏନ୍ଡି ତିନୋଟି ଭୋଟ ପାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 79 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫଳାଫଳ ଅନୁଯାୟୀ ବିଜେପି ଆଗୁଆ ରହିଛି, ଯେଉଁଥିପାଇଁ ଗୋଟିଏ ପଟେ ବିଜେପିକୁ କଂଗ୍ରେସ ଟକ୍କର ଦେଉଥିବା ଦେଖିବାକୁ ମିଳୁଥିବା ବେଳେ କଂଗ୍ରେସ କର୍ମୀଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଏପରିକି ମିଠା ବଣ୍ଟା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଢୋଲ ବଜାଇବା ସହ ବାଣ ଫୁଟାଉଛନ୍ତି। କଂଗ୍ରେସ କର୍ମୀ ଜଗଦୀଶ ଶର୍ମା ଏବଂ ଅନ୍ୟ ଦଳର କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟରେ ମିଠା ବାଣ୍ଟୁଛନ୍ତି। ସେପଟେ ଭୋଟ ଗଣତି ହରିୟାଣା ବାଦଲି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ଧନଖଡ଼ କହିଛନ୍ତି ଯେ ଆମେ ବଡ଼ ଫଳାଫଳକୁ ଅପେକ୍ଷା କରିଛୁ। ମଧ୍ୟାହ୍ନ ପରେ ନିଶ୍ଚିତ ହୋଇଯିବୁ ଯେ କାହା ସରକାର ଗଠନ ହେବ। ନିର୍ବାଚନ ଯେତିକି ଚମତ୍କାର ସହ ଲଢ଼ିଛି, ସେତିକି ଚମତ୍କାର ବିଜୟକୁ ମଧ୍ୟ ଅପେକ୍ଷା ରହିଛି। ଏକ୍ଜିଟ୍ ପୋଲ୍ ବେଳେବେଳେ ସତ ଓ ବେଳେବେଳେ ମିଥ୍ୟା ପ୍ରମାଣିତ ହୋଇଥାଏ। ତେବେ ସେହିପରି ବିଜେପି ନେତା ଶେହଜାଦ ପୁନାୱାଲା କହିଛନ୍ତି ଯେ ଏହି ସଫଳତା ନିଶ୍ଚିତ ବିଜେପିର ହିଁ ହେବ।
देखिए, मुझे लगता है कि आज चाहे जो भी नतीजे जनता देगी, एक बात स्पष्ट है कि ईवीएम, इलेक्शन कमीशन और भारत के लोकतांत्रिक परंपराओं की जीत है। और मुझे उम्मीद है कि जो लोग एग्जिट पोल्स देखकर जश्न मना रहे थे, एग्जैक्ट पोल्स देखने के बाद वो ईवीएम पर सवाल उठाना प्रारंभ नहीं करेंगे। 2008 में, 2009 में हरियाणा में या जम्मू कश्मीर में भारतीय जनता पार्टी कहीं पर नहीं थी। अब 2024 आते आते हरियाणा में दो बार हमारी सरकार बन चुकी है, तीसरी बार हमारी सरकार बनने जा रही है। जम्मू कश्मीर में जहां पर 2008 में हम कहीं नहीं थे, आज हम सिंगल लार्जेस्ट पार्टी के रूप में इमर्ज करने वाले हैं।
ତେବେ ହରିୟାଣା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଚଳିତ ଥର ବିଜେପି ହିଁ ହରିୟାଣାରେ ରାଜ କରିବ। ଯେଉଁ କଠିନ ପରିଶ୍ରମ ହୋଇଛି ଏବଂ ଲୋକଙ୍କ ସାଥିରେ ଛିଡ଼ା ହୋଇଛନ୍ତି ଆମ ସରକାର, ତେଣୁ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ପୁଣି ଥରେ ଜିତିବ ବିଜେପି।
काउंटिंग है और हमें पूर्ण विश्वास है, हरियाणा प्रदेश की जो हमने सेवा ईमानदारी से पिछले 10 वर्षों के अंदर की है, मैं उस आधार के ऊपर कह सकता हूं कि हम तीसरी बार हरियाणा के अंदर एक तरफा सरकार बना रहे हैं। भारतीय जनता पार्टी तीसरी बार सेवा के लिए तैयार है, क्योंकि केंद्र में आदरणीय नरेंद्र मोदी जी तीसरी बार प्रधानमंत्री बने हैं और हमने पिछले 10 वर्षों के अंदर आदरणीय मोदी जी के नेतृत्व के अंदर हरियाणा की गति से विकास किया है, समस्याओं का समाधान किया है, ईमानदारी से हमारी सरकार ने किया है और आगे भी हम मजबूती से, ईमानदारी से हरियाणा प्रदेश को आगे बढ़ाने का काम हमारी सरकार करेगी।
कहते हैं यही रात।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସତରେ କଣ ହରିୟାଣାରେ ବିଜେପି ଲିଡ୍ କରିବ ନା କଂଗ୍ରେସ ବାଜି ମାରିନେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।